ସତ୍ୟପାଠର ଇଏ ଚିତ୍ର, ହିତାଧିକାରୀମାନେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ତାର ଇଏ ଚିତ୍ର। କେଉଁଠି ଛତୁ ଫୁଟି ଯାଇଛି, ସତ୍ୟପାଠ ପୁରା ନଷ୍ଟ ହୋଇଯାଇଛି, ଉଇ ଖାଇଯାଇଛି। ତବେ ଏବେ ଇଏ ଦସ୍ତାବିଜର ଇଏ ଅବସ୍ଥା ପରେ ହିତାଧିକାରୀମାନେ କିଭଳି ଭାବରେ ସେମାନଙ୍କର ଟଙ୍କା ଫେରି ପାଇବେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯଦିଓ ଜମାକାରୀଙ୍କୁ ଚିହ୍ନଟ କରାଗଲା, କର୍ପସ ଫଣ୍ଡ ଗଠନ କରାଗଲା, କିନ୍ତୁ ସତ୍ୟପାଠର ଇଏ ଅବସ୍ଥା ପରେ ଟଙ୍କା ଜମା କରିଥିବା ହିତାଧିକାରୀଙ୍କୁ ଏବେ ଟଙ୍କା ମିଳିବ କି ନାହିଁ ସେ ଆଶା ବର୍ତ୍ତମାନ କମ୍ ଦେଖାଯାଉଛି। ତେବେ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ ଲାଗି ସରକାର ଯଦି ଦେଖିବା 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିଲେ। ତଦନ୍ତରେ 6 କୋଟିରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇସାରିଛି। ତଦନ୍ତ କରୁଥିବା ମଦନ ମୋହନ କମିଶନଙ୍କର କାର୍ଯ୍ୟକାଳ ଶେଷ ହେବା ପରେ କମିଶନଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି। ତଦନ୍ତ କମିଶନ 4,97,844 କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 2100 ଜଣଙ୍କୁ ସେମାନଙ୍କର ଜମା ଟଙ୍କା ଫେରସ୍ତ କରାଯାଇଛି। ପ୍ରାୟ 7 ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତ ସେମାନଙ୍କର ଜମା ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ଏଭଳି ସ୍ଥିତିରେ ଜମାକାରୀମାନେ ଦେଇଥିବା ଦସ୍ତାବିଜ ସତ୍ୟପାଠର ଇଏ ହେଉଛି ଅବସ୍ଥା। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୌତମ, ଏବେ ଜମାକାରୀ ବି ଆଶା ଆଶଙ୍କାରେ ଏବଂ ଯେଉଁ ଦସ୍ତାବିଜ ସେମାନେ ସରକାରଙ୍କୁ ପ୍ରଦାନ କରିଥିଲେ ତାର ଅବସ୍ଥା ନଷ୍ଟ ହୋଇଗଲାଣି। କର୍ପସ ଫଣ୍ଡ ଗଠନ କରାଗଲା, ଜମାକାରୀଙ୍କୁ ଚିହ୍ନଟ କରାଗଲା, କିନ୍ତୁ ଟଙ୍କା ହିତାଧିକାରୀଙ୍କୁ ମିଳିପାରିଲା ନାହିଁ। ଏବେ ତ ଆଶା ଆହୁରି କ୍ଷୀଣ ହୋଇଯାଇଛି ଇଏ ଚିତ୍ର ଦେଖିବା ପରେ।
ଦେଖନ୍ତୁ, ଜମାକାରୀମାନେ ବିଲକୁଲ ଆଶାରେ ନାହାନ୍ତି। ଯୋଉ ଆଶଙ୍କା କଥା କହୁଛନ୍ତି, ନିଶ୍ଚିତ ଭାବରେ ଆଶଙ୍କାରେ ରହିଛନ୍ତି। କାରଣ ଯଦିଓ ସାମାନ୍ୟ କିଛି ତାଙ୍କର ବୋଧେ ଥିଲା ଯେ ହୁଏତ ଗୋଟେ କୌଣସି ପରବର୍ତ୍ତୀ ସମୟରେ ତାଙ୍କୁ ଚିହ୍ନଟ କରାଯିବ ଏବଂ ଯେଉଁମାନେ ଚିହ୍ନଟ ବି ମଧ୍ୟ ହେଇଛନ୍ତି କମିଶନଙ୍କ ଦ୍ୱାରା ଯେ ସେମାନେ ତାଙ୍କର ଜମା ଟଙ୍କା କ୍ଷତିଗ୍ରସ୍ତ ଜମାକାରୀ ଭାବରେ ଫେରସ୍ତ ପାଇବେ, କିନ୍ତୁ ସେ ଆଶା ଧୀରେ ଧୀରେ ମଉଳି ଯାଇଛି। ଏବଂ ବର୍ତ୍ତମାନ କଥା ନୁହଁ ଯେ ଏଇ କେବଳ ଯୋଉ ଡକୁମେଣ୍ଟସ ରହିଛି ଏଇ ଡକୁମେଣ୍ଟକୁ ନେଇ କୌଣସି କଥା, କାରଣ ଏଇ ଯୋଉ ଡକୁମେଣ୍ଟସ ରହିଛି ଏକୁ ସାଧାରଣତଃ ଡିଜିଟାଇଜ କରିବା ଲାଗି ଓକାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ ଯାହା ଆମ କଥା ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କାରଣ ଯେହେତୁ କମିଶନଙ୍କ କାର୍ଯ୍ୟାଳୟ ତ ଦୀର୍ଘ ଦିନ ଧରି 2020ରୁ ବନ୍ଦ ହେଇସାରିଛି। ତେଣୁ କିନ୍ତୁ ଆମେ ଯାହା ବୁଝୁଥିଲୁ କିଛି ତାଙ୍କ ପୂର୍ବତନ କର୍ମଚାରୀଙ୍କ କଥାରୁ ଯେ ଏଗୁଡ଼ିକ ଯୋଉ ରହିଛି ଏଗୁଡ଼ିକ ସମ୍ପୂର୍ଣ୍ଣ ଡିଜିଟାଇଜ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏ କାଗଜ ବା ନଷ୍ଟ ହେଇଯିବାର କିଛି ଯାହା ହଉନା କାହିଁକି, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଏତେ ଟଙ୍କା ବ୍ୟୟରେ ଏବଂ ଏତେ ବର୍ଷ ଧରି ଚାଲିଥିବା କମିଶନ ଯେଉଁ ପ୍ରକାର ସୁପାରିଶ କଲେ ଏବଂ କମିଶନଙ୍କ କାର୍ଯ୍ୟକାଳ ପୁରିଗଲା ପରେ ସରକାର କାହିଁକି ପ୍ରାୟ 5 ଥର ତାଙ୍କ କାର୍ଯ୍ୟକାଳ ବୃଦ୍ଧି କଲେ ଏବଂ ପରବର୍ତ୍ତୀ ସମୟରେ କାହିଁକି ତରବରିଆ ଭାବେ ଏବଂ ଅଘୋଷିତ ଭାବରେ ତାଙ୍କ କାର୍ଯ୍ୟକାଳକୁ ବନ୍ଦ କଲେ, ତାହା କିଛି ସ୍ପଷ୍ଟ ହେଲା ନାହିଁ। ଦେଖନ୍ତୁ, ଯଦି ପ୍ରଥମ କଥା ହେଇଯିବା, ଯେତେବେଳେ 2013 ମସିହା ଜୁଲାଇ 9 ତାରିଖରେ କମିଶନ ଗଠନ କରାଗଲା ଜଷ୍ଟିସ ଆର୍ କେ ପାତ୍ରଙ୍କୁ ନେଇ, ସେତେବେଳେ ଯେଉଁ ଟର୍ମ ଅଫ ରେଫରେନ୍ସ ରହିଥିଲା ବା ଯେଉଁ ପ୍ରସଙ୍ଗରେ ତାକୁ ତଦନ୍ତ କରିବା ଲାଗି କୁହାଯାଇଥିଲା, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଥିଲା, ଯେପରିକି ଯେ କିଭଳି ଭାବରେ ଜମା ଟଙ୍କା ଏମାନେ ଫେରସ୍ତ ପାଇବେ, ଏଭଳି ଘଟଣା ପାଇଁ କେଉଁ କେଉଁମାନେ ଦାୟୀ, ଏବଂ କୌଣସି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯାହାକି ଗୋଟେ ପଲିଟିକାଲି ସେନ୍ସିଟିଭ ଇସ୍ୟୁ ଥିଲା ଯେ କେଉଁ କେଉଁ ପ୍ରଭାବଶାଳୀ ଲୋକମାନେ ଏହି ପ୍ରକାର ଚିଟଫଣ୍ଡ କେଳଙ୍କାରୀ ପାଇଁ ଦାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ଏବଂ ସାମ୍ନାକୁ ଆଣିବା। କିନ୍ତୁ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଯେତେବେଳେ କମିଶନ ପ୍ରାଥମିକତା ଦେଲେ ଯେ କେବଳ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଚିହ୍ନଟ କରାଯାଉ, ଏବଂ ପରବର୍ତ୍ତୀ ସମୟରେ ଜଷ୍ଟିସ ପାତ୍ରଙ୍କ ଦେହାନ୍ତ ପରେ ଯେତେବେଳେ ଜଷ୍ଟିସ ଏମ୍ ଏମ୍ ଦାସ ଆସିଲେ, ସରକାର ପୁନର୍ବାର ଆଉ ଗୋଟେ ସାନି ଟର୍ମ ଅଫ ରେଫରେନ୍ସ ଆଣିଲେ, ଯେଥିରେ କୁହାଗଲା ଯେ 10,000 କିମ୍ବା 10,000ରୁ କମ୍ ଜମା କରିଥିବା ଟଙ୍କା ଜମା କରିଥିବା ଲୋକମାନଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ଚିହ୍ନଟ କରିବା ଲାଗି। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଭିନ୍ନ ଧରଣର ପୁଣି ତାଙ୍କର କାର୍ଯ୍ୟ ଆରମ୍ଭ କଲେ ଏବଂ ପ୍ରାୟ 7ଟି ଅନ୍ତରୀଣ ରିପୋର୍ଟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ସେ ଚିହ୍ନଟ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆପ୍ଲିକେସନ ଆବେଦନ କରାଯାଇଥିଲା ବା ସତ୍ୟପାଠ ଆହ୍ୱାନ କରାଯାଇଥିଲା, ସେଥିରେ ପ୍ରାୟ 7.5 ଲକ୍ଷ ଆବେଦନକାରୀ ପୁନର୍ବାର ଆସିଥିଲେ, ଯେଉଁମାନେ କି ପ୍ରଥମ ପର୍ଯ୍ୟାୟରେ ନିଜର ସତ୍ୟପାଠ ଦାଖଲ କରିନଥିଲେ। ତେଣୁ ସେଇମାନଙ୍କର ଯୋଉ ରହିଥିଲା ତାକୁ ଓକାକୁ ଦିଆଯାଇଥିଲା, ତାଙ୍କର ଡିଜିଟାଇଜେସନ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟ ମଧ୍ୟରେ 2020 ଫେବୃଆରୀ 4 ତାରିଖରେ ଅଘୋଷିତ ଭାବରେ ସରକାର କମିଶନ ବନ୍ଦ କରିଦେଲେ। ପରିସ୍ଥିତି ଏମିତି ହେଲା, କମିଶନ 15 ଦିନ ପର୍ଯ୍ୟନ୍ତ ନିଜ କାର୍ଯ୍ୟକାଳ ନଥିବା ସତ୍ତ୍ୱେ କାର୍ଯ୍ୟାଳୟକୁ ଆସୁଥିଲେ, କାମ କରୁଥିଲେ, କର୍ମଚାରୀମାନେ ତାଙ୍କର 2 ମାସ ପର୍ଯ୍ୟନ୍ତ ଆସୁଥିଲେ। ସରକାରଙ୍କୁ ବାରମ୍ବାର ଚିଠି ଲେଖିଲେ ଯେ ଆମମାନଙ୍କର ସ୍ଥିତି ଉପରେ ଜଣାନ୍ତୁ, ନଚେତ ଆମଠାରୁ ଚାବି ହସ୍ତାନ୍ତର କରାଇ ନିଅନ୍ତୁ। ସେ ସବୁର ଜବାବ ଆସିଲାନି, ବାଧ୍ୟ ହୋଇ ସେମାନେ ଚାବି ସିଧାସଳଖ ଦିନେ କାର୍ଯ୍ୟାଳୟକୁ ଅତର୍କିତ ଭାବେ ସେମାନେ ବନ୍ଦ କଲେ ଏବଂ ରହିଲେ। ତେଣୁ ଏ ରହିଛି ଭବିଷ୍ୟତ। ଏଥିରେ ଯେଉଁମାନେ ପ୍ରାୟ 15 ଲକ୍ଷଙ୍କର ଯୋଉ ଜମାକାରୀ ରହିଥିଲେ, ସେ 15 ଲକ୍ଷ।
ଏସବୁ ଭିତରେ ଗୌତମ, ଯାହା କହୁଛନ୍ତି ଆପଣ, ଏ ସବୁ ଦସ୍ତାବିଜ ବା ଡକ୍ୟୁମେଣ୍ଟର ଡିଜିଟାଇଜେସନ କରାଯାଇଛି ନା ନାହିଁ ଏବଂ ଜମାକାରୀଙ୍କୁ, ହିତାଧିକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ ହେବ କି ନାହିଁ, ଇଏ ବଡ଼ ଆଶଙ୍କାରେ ବର୍ତ୍ତମାନ ସମସ୍ତେ। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।